ଧରି ଚାଲୁଥାଏ। ଗୁନ୍ଦାରିଆ ରଡି ପକା, ଏମିତି କୁକୁର ଫୁକୁର ଭୁକିବେ ନା।
ଶଳା ଖାଲି ଡୋଜ ମାରିବାକୁ ଅଛି ରେ ତୋ ବୋଉ।
ପାଇଁ ଲୁଗା କରିଛ ବାହାଘରରେ? ସେ ତମେ ସବୁ କରିଛ ଯୋଉ ମେରୁନ୍ କଲର।
ଆରେ ତୋ ପାଇଁ ଲୁଗା ଆସିବ ବୋଲି ଶଳା ନଙ୍ଘା ପାଟିତୁଣ୍ଡ ଫୋପାଡ଼ି ପକେଇଲା।
ତମେ ଯାଇଥିଲ ତମ ପାଇଁ କିଣିବାକୁ, ମୋ ପାଇଁ ଆଣିଛ କି?
ଏ ଶୁଣୁ ଶୁଣୁ ଫୋପାଡ଼ି ପକେଇଲା।
ମୁଁ କଣ ସତରେ ପୁଅ ବାହାଘର କରିବି?
ମତେ ସକାଳୁ ଠାରୁ କଣ ଦେଉଛୁ ତୁ?
ତୁ ଭଲ ମଜା ନେ, ଆମକୁ ତ ଆଣିଛୁ ଆଉ।
ତାହେଲେ ସବୁଦିନ ଏମିତି ରୋଷେଇ କରୁଥାନ୍ତୁ, ମୁଁ ବସିବି।
ଆରେ ବା।
ବୋଉ, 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 ଏ ବୋଉ।
ପିଆଜ ପକେଇବି, ଟମାଟୋ ପକେଇବି। ବାପା ଉପରେ ପିଆଜ, ଟମାଟୋ, ଅଦା, ରସୁଣ ଥୁଆ ହେଇଛି, ଟିକେ ନେଇ
ନେଇ ଆସ, ତଳୁ ସବୁ ମସଲା ନେଇ ଆସ।
ତ ବୋହୁ ପଳେଇ ଆଇଲା, କଣ କହିବୁ?
ଘରର ବେଶ ଏମିତି।
ତ ତଣ୍ଟି ପଡ଼ିଯାଇଛି। କପୁନୁ, ଗପୁନୁ ଟିକେ, କହ ପକେ ଟିକେ ଭଲ ଭଲ ଗପ।
ବ୍ଲଗ କରୁଛି।
ଗପ, ହଁ, ଆଉ କଣଟା?
ମୋ ଘରକୁ ମୋର ଲକ୍ଷ୍ମୀ ଆଇଲେ ହେରି ମୋ
ଉପରକୁ ନାନୀ, ତଳକୁ ନାକ ପୁଡା ଏମିତି ହେଇଯାଉଛି, ହଁ।
ଲକ୍ଷ୍ମୀ ଆସିଲେ କିନ୍ତୁ ଲକ୍ଷ୍ମୀଙ୍କ ଖାଇବାକୁ ମୁଁ ନେଇକି ଯାଉଛି।
ଆଉ ନଣନ୍ଦ ମାନେ କାହିଁ ଅଛ?
ହଁ, ସେ ବାଟ ଛାଡ ଚା।
ତୋ ବୋଉର ସେବା କଲେ ଆମକୁ ମିଳିବ କଣ?
ସେବା କରନ୍ତି ସାନମାନେ, ବଡ ସେ ବଡ ବଡ।
ନାଇଁ, ଆମେ ମସଲା ଦେଖ ଗାଇସ୍, ଗାଇସ୍,
ତମର ସେବା
ତୋ ବୋଉ ଆମକୁ ପରେ
ଦେଖ ନୂଆ ଭାବିଙ୍କ ପାଇଁ ମୁଁ ସକାଳୁ ଚା ବିସ୍କୁଟ।
ଯେତେବେଳେ ଆସିବ ଆଲା, ଯେତେବେଳେ ସବୁ ଶାଶୁ ଘରୁ ଆସିବ, ସେତେବେଳେ ମୋ ବୋହୂ କରିକି ତମକୁ ଦବ।
ଏ ବୁଢା, ତୁ କଣ କରୁଛୁ କି?
ହେଲା? ଏଇନା କଣ ମୋ ବୋହୂକୁ ତମେ କରିକି ଦେଇଥାଅ? ତମେ ଯେତେବେଳେ ଶାଶୁ ଘରୁ ସବୁ ଆସିବ ଜୋଇଁକି ଧରିକି।
ତୋ ବୋହୂ ଆଇଲେ ଆମେ ସିନା ସଜବାଜ ହେଇକି ବୁଲିବା କଥା। ଦେଖ ଆମକୁ, ଦେଖ ଆମ ବେଶ ଦେଖ।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ?
ଦେଖୁଛୁ ନା ନାଇଁ, ଆମେ ହାଣ୍ଡି ବାଜୁଛୁ, କୁଣ୍ଡେଇ ମାଜୁଛୁ। ତମେ ତ ମଜା ତମେ ତ ବୋହୂ ଆଣିକି ଖୁସି ହଉଛ।
ଆଉ ମୋ ବୋହୂ ମାଜିବ। ହଁ, ମୋ ବୋହୂ ମାଜୁଛି।
ସେଇପାଇଁ ତ କରୁଛୁ।
ତୋ ବୋହୂକୁ ଆଣିବା ପାଇଁ ପରା ଏତେକ ଯାତ୍ରା ଆମେ କରି କରିକା ଆମ ଏତଳ ହେଲାଣି ଦାନ୍ତ
ପୁଣି ତା ତା ଭିତରେ ତମେ ଜୋଇଁ ଡାକରା କରୁଛ ଯେ ଜୋଇଁକୁ ଡାକୁଛ, ସିଏ ବେଡସିଟ୍ ରାତିରେ ପାରୁଛନ୍ତି।
ହଁ ବା, ସେ କିଛି ଜୋଇଁ ଡାକରା ଯୋଗୁ ସମ୍ମାନ
ଗୋଟେ ଦିନ ଖଟରେ ଶୋଇଲେ, ତାର ଦିନ
ଏଇଟା ଭିଡ଼ିଓରେ କହନି।
ଆଉ ସତ କଥା, ମୋ ଜୋଇଁ ଡାକରା କରି ଆଣିଛ ତ। ହଁ।
ମାନେ ଦେଖନ୍ତୁ, ଭାଉଜଙ୍କ ପାଇଁ ଏଇଟା ନେଇକି ଯାଇଥିଲା ମହିଳା ମିତ୍ରଙ୍କ ପାଇଁ, କିନ୍ତୁ ସେ ଖାଇଲାନି, ଫେରେଇ ଦେଲା।
ମହିଳା ମିତ୍ର ନୁହଁ, ଭାଉଜ, ଭାବି।
ମୁଁ କହିବି ତ ମହିଳା ମିତ୍ର ନା।
ନାଇଁ, ଆଉ ମହିଳା ମିତ୍ର ଥୋଡି ହେଇକି ଅଛନ୍ତି, ସେ ବା ଆସିଗଲେଣି। କହିବ ମାଇକିନା କୋଉଠି?
ତୋ ବୋଉ ବା ଉଳୁ ଉଳୁ ଯୋଉ ପକେଇକି ନୁହଁ, ଏମିତି ତଣ୍ଟି ପଡିଯାଉଛି।
ଆଉ ମୋ ପୁଅ ବାହାଘର ହଉଥିଲା, ମୂଳୁଳି ପକାନ୍ତିନି କି? ଆଉ ହୁଳହୁଳିଟା ଶୁଭ ଆଉ।
ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ଯେଉଁ ଭଳିଆ ବରଯାତ୍ରୀରେ ସବୁ ପିଲା ଡେଇଁଛନ୍ତି, ଆଉ ମୁଁ ଜାଣିଥିବେ ଖାଇନି ପିଇନି ଉପାସରେ କାର୍ଟରେ ବସି ବସି ଯାଇଛି। ସେଇଥିରେ ବି ହଜାରେ କଲ୍, ଚାରିଟା ଫୋନ୍ ମୋ ପାଖରେ ଥାଏ, ସମସ୍ତେ କଲ୍ କରୁଥାନ୍ତି। ତ କାହା କଥା କ'ଣ ରଖିବି? ସେଥିଲାଗି କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିନି କି ଭିଡ଼ିଓ କେଉଁଠି ଏଣ୍ଡ ହେଲା, କେଉଁଠି ଷ୍ଟାର୍ଟ ହେଲା, କେଉଁଠି କ'ଣ ହେଲା। ଆଉ ମୁଁ ସବୁ ଭଏସ୍ ପଛରେ ଦେଉଛି, ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛି। ଏକା ଏକୁଟିଆ ସବୁ କିଛି ବୁଝିଲା ବେଳକୁ ମାନେ ପୁରା ନାକେ ବୁଡ଼ି ଆଣ୍ଠି ଯାଉଛି। ଆଉ ଏ ହାଲତ ତ ମୋତେ ଦେଖିପାରୁଥିବେ, ମୁଁ ଯେମିତି ଗଞ୍ଜି ପ୍ୟାଣ୍ଟ ପିନ୍ଧିଥିଲି କାଲି ରାତିଠୁ ଖାଇନି ପିଇନି ସେମିତି ଶୋଇଛି। ତ ବୋଉ ଏଇଠି ସକାଳୁ ଆସିକି ସବୁ ବାସନ ଫାସନ ମଜାମଜି କରୁଛି। ତ ବୋହୁ କ'ଣ କାମ କରିବନି ନା କ'ଣ?
ଖାଲି ତୋ ବୋଉକୁ ଖାଲି କହ ବାସନ ମାଜୁଛି, ମୁଁ କଣ ଏଠି ଓଳିଆ ଓଳି କରୁଛି?
ହଁ, ବାପା ଖାଲି ଗୋଟେ କଥା ମୁଁ ବାପାଙ୍କୁ କହୁଛି ନା, ବାପା ବାପାଙ୍କର ଗୋଟେ କାମ କେବଳ ତିନି ବେଳା ସେ ଓଳେଇବେ, ରାତି 11ଟାରେ ଓଳେଇବେ।
ପରିଷ୍କାର ଓଳିଆ।
ହଁ।
12ଟା 1ଟାରେ ଦେଇଦେବ, ସେ ଘର ଦ୍ୱାର ଓଳେଇ ନ ଓଳେଇଲେ ଶୋଇବେନି ସେ। ସବୁ ଓଳିଆ ପରିଷ୍କାର। ମୁଁ କଥା କହିପାରୁନି ରେ ପୁଅ, ମୋ ତଣ୍ଟି ବସିଗଲାଣି।
ଏଇଠି ଏଇଟା ପୁରେଇ ଦଉନୁ।
ଏଇଟା ଟିକେ ଦିଅ।
ଆରେ କ୍ଲିୟର ହେଇଯିବ ପୁରା ଯୋଉ ମଇଳା ତବ।
ମୋ ପୁଅ ବାହାଘର ହଉଥିଲା, ମୋ ତଣ୍ଟି ବସି କଣ ମୋ ତ ଏକୁଟିଆ ତ ସବୁ ବୁଝାବୁଝି କରି ଖା ପିଆ ଠିକ୍ ଠିକଣା ନ ରହି, ପାଣି ଫାଣି ନ ପିଇ ପୁଅ ବାହାଘର ଉପାସ ରହନ୍ତି। ମଙ୍ଗନ ଦିନ ଉପାସ ରହିଲି, ତା ପୂର୍ବ ଦିନ ରହିଲି, ଗୋଟେ ଦିନ ରହନ୍ତି, ମୁଁ 4 ଦିନ ପିଲାମାନେ ରହିଗଲି। କ'ଣ କରିବି କହୁନା ଟିକେ? ଏ ପିଲାମାନେ ଟିକେ ଆସିନଥାନ୍ତେ, ସାହାଯ୍ୟ କରିଥାନ୍ତେ।
ମୁଁ ବାହା ହଉଛି ନିଜେ ହଣ୍ଡା ଡେକ୍ଚି ଠୁ ଧରିକି ସବୁ କିଛି ବାପା ବୋଉ ମୁଁ ତିନି ଜଣ ଯାକ ମଜାମଜି କରୁଛି।
ଆରେ ବୋଉ ମରିଗଲେ ମାଉସୀ ଅଛି।
କଣ?
ଆଉ କିଛି ନାଇଁ, କାଇଁ କଥା ଟୋଟାଲ କଥା ନାଇଁ ଟୋଟାଲ।
ଗୋଟେ କଥା କହୁଛି। ଆରେ ଇଏ ସମସ୍ତଙ୍କର ମାଉସୀ, ସମସ୍ତଙ୍କର ମାଉସୀ।
ଟୋଟାଲ ସେ କଥା ଟୋଟାଲ କୁହ ହିଁ ନାହିଁ, କୁହ ହିଁ ନାହିଁ।
କହୁଛି।
ତମେ ଯାଅ ଭାଗ୍ୟବାନ, ନାଚି ପାରିଲ ନା ଆଉ ପୁଅ ବାହାଘରରେ ଆଉ।
କିଏ?
ତମେ ପ୍ରକୃତରେ ତମେ ପୁଅ।
ମୋ ନାଚ, ହଁ?
ମୁଁ ତମର ପୁଅ, ମୁଁ ଏତେ କରି କିଛି ମୂଲ୍ୟ ନାହିଁ। ମୁଁ ଯାଇଛି ନାଚିଛି, ମୋ ନାଚିଛି, ମୋ ପାଇଁ ଲୁଗା କରିଛ ବାହାଘରରେ? ସେ ତମେ ସବୁ କରିଛ ଯୋଉ ମେରୁନ୍ କଲର।
ଆରେ ତୋ ପାଇଁ ଲୁଗା ଆସିବ ବୋଲି ଶଳା ନଙ୍ଘା ପାଟିତୁଣ୍ଡ ଫୋପାଡ଼ି ପକେଇଲା।
ତମେ ଯାଇଥିଲ ତମ ପାଇଁ କିଣିବାକୁ, ମୋ ପାଇଁ ଆଣିଛ କି?
ଏ ଶୁଣୁ ଶୁଣୁ ଫୋପାଡ଼ି ପକେଇଲା।
ମୋ ପାଇଁ ଲୁଗା କିଣିକି ଆଣିଛ କି ତମେ? ନା ତ ବୋଉ ପାଇଁ ଖଣ୍ଡେ ନବା ମେରୁନ୍ କଲର। ତମେ ବି ମେରୁନ୍ କଲର ତମ ପାଇଁ କି ମୁଁ ଆୟୋଜନ କଲି, ତମେ ମୋ ପାଇଁ କରିଛ? ଏଇଥିରୁ ଜାଣିପାରିଲି କେତେ ଭଲ ପାଉଛ। ଏ ମୁଁ ଗଲି ଏକା ଏକା ନାଚିଲ, ଖୋଜିଲ କି? ଆରେ ସିଏ ତ ଆସିନି, ତାର ମୋର ନାଚିଥାନ୍ତୁ ଟିକେ ହେଇଥାନ୍ତା।
କଣ କହୁଛ?
ତ ବୋଉ ଆଉ କହିଦଉଛ କଣ ଖାଲି ତ
ଶଳା ଖାଲି ଡୋଜ ମାରିବାକୁ ଅଛି ରେ ତୋ ବୋଉ ହେଲା।
ଦେଖିବ, ଦେଖିବ ଭିଡିଓ କେମିତି ଲାଗିବ।
ନିଜେ ନାଚିଛ, ନିଜେ ଭଲ ଲାଗୁଛି। ଯଦି ବର ସାଙ୍ଗରେ ନ ବୁଲି ପାଇଲି, ମୁଁ ମଣ୍ଡପ ଠିକ ଟିକେ ଯାଇପାରିଥାନ୍ତି, ସେଠି ବାହାଘର ଟିକେ ମୋ ପିଲାଙ୍କର ଦେଖିପାରିଥାନ୍ତି, ଦେଖିଛି।
ବାପା, ତମେ ଏତେ ସ୍ୱାର୍ଥବାଦୀ ହେଲ।
ଏ ଭଗବାନ!
ମାନେ ତମେ କଥା ଦେଇଥିଲ ଅଜାଙ୍କୁ ମଥା ଛୁଇଁ ପୁରା ସାରା ଜୀବନ ହାତ ଧରି ଚାଲିବ ବୋଲି, କିନ୍ତୁ ଦେଖିଲା ବେଳକୁ ଏମିତି କାମ କରୁଛ। ସେ କହୁଛି ତମେ ଗୋଟେ ଶାଢୀ ଖଣ୍ଡେ କାଲି ଆଣିକି ଦେଇପାରିଲନି ତାକୁ ପୂର୍ବରୁ।
ତୁ କହିଲୁ ମୁଁ ସବୁ ଆଣିବି ବୋଲି, ଆଣି ନଥିଲା।
ପୁଅ କାଇଁ ଆଣିବ? ତମେ ବୋଉ ପାଇଁ ଆଣି।
ତମେ ଆଣିଥାନ୍ତ, ପୁଅକୁ କାଇଁ କହିଦଉଛ?
ପୁଅ ତ ଆଣୁଛି, ଆଣିବ।
ତମେ ମନେ ପକେଇଥାନ୍ତ, ପୁଅ କିଣି ବୋଉ ପାଇଁ, ମୋ ପାଇଁ କିଣିଲୁ, ବୋଉ ପାଇଁ କିଣି କହିଛ।
ତୋ ପାଇଁ ବା କିଣା ହେଇଥିଲା, ତୁ କହିଲୁ।
କିଣା ହେଇଛି କୋଉଠିଆ? ସେଇଟା ମୁଁ ରିସେପସନରେ ପିନ୍ଧିବି ନା ଆଉ।
ନା ଯେ ମୁଁ ଦେଖୁଛି, କିନ୍ତୁ ତୋ ବାପା କାମ କରିକି କଳା ପଡିଯାଇଛନ୍ତି, ତୁ କଣ ବେଶୀ ପୁରା ସାଇନ୍ କରୁଛୁ, ଗୋରା ପଡିଛୁ। ବୋଉ କଣ ପାର୍ଲର ଯାଇଥିଲା ବୋଧେ?
ତୋ ବୋଉ ନା, ତୋ ବୋଉ ନୁହଁ, ଆଇସ୍ ଏଇ ଯୋଉ ବରଫ ହେଇନି, ବରଫ ଭିତରେ ଶୋଉଛି।
ତୋ ବାପା ଖାଲି ନାଚିକିରି କଳା ପଡିଛି ହେଲା। ମୁଁ କଣ ବାହାରିକି ଯାଇଥିଲା? ଝାଳ ନାଳ ହେଇ ଆଣ୍ଠି ହେଇ କଳା ପଡିଯାଇଛି। ମେକଅପ୍ ନେଇଥିଲେ, ନାଚିକିରି କଳା ପଡୁଛନ୍ତି ହେଲା। ମେକଅପ୍ ନେଲେ ଗୋଟେ ପ୍ରକାର।
ମୁଁ ମେକଅପ୍ ନେଇଥିଲି? ବେଶୀ କଥା କହୁଛୁ।
ଡାକି ନଥିଲି କି ମେକଅପ୍?
ପୁଅ ବାହାଘର କରି ମୋ ପୁଅ ବାହା, ହଁ, ମୁଁ ପୁଅ ବାହାଘର କରିପାରିବିନି ଲୋ। ହଁ, ହେଲା ତ, ହେଇଗଲା ମନ କଥା ତ।
ଆଉ ମୁଁ କାନ୍ଦିଛି ବୋଲି ତୁ ମୋ ପୁଅ ଆଗରେ କହୁଛୁ? ହଁ।
ସଦାବେଳେ ଯେତେବେଳେ ମୁଁ କହେ ଶୋଇବାକୁ ଯିବି ଏମିତି, ମୁଁ କଣ ସତରେ ପୁଅ ବାହାଘର କରିବି? ଆରେ କାହିଁ ସେମିତି ହଉଛ? ହବ, ରହିଥା, ବ୍ୟସ୍ତ କାହିଁ ହଉଛ? ଭଗବାନ ବଡ ଲୋକ, ସେ ସବୁ ହେଲା। କେମିତି ହେଲା?
ତ ମତେ ସକାଳୁ ଠାରୁ କଣ ଦେଉଛୁ ତୁ?
ମତେ ରାଗି ପାରିବନି ଆଉ। ମୁଁ କରିଦେଲି ତମ ପୁଅ ବାହାଘର।
ହଁ, ରାଗି ପାରିବିନି।
କରିଦେଲି। କିଛି ଅସୁବିଧା ହେଇଛି?
ବୋଉ ବୋହୁ ଆଇଲାଣି ବେଶୀ ଭାଉ ହିସାବ ମାରିବ ହେଲା ବେଶୀ।
ଆଉ ଗୋଟାଏ କାମ ଅଛି ମୋ ଠାକୁର।
ଭଲ ମଜା ନାହିଁ, ଆମକୁ ତ ଆଣିଛୁ ଆଉ।
ଆଜ୍ଞା ଭାଇମାନେ ସବୁ ଦେଖନ୍ତୁ, ସ୍ପେଶାଲ ମଧ୍ୟପ୍ରଦେଶର ରାଜଧାନୀରୁ ଭୋପାଳରୁ ଆସିଛନ୍ତି। କିଚେନ ଫିଚେନ ସଫାସଫି କେମିତି ହବ, ଗ୍ୟାସ ଫ୍ୟାସ କେମିତି ସଫାସଫି ହବ ସବୁ। Very good, very good.
ଯୋଉମାନେ ବି ଏମିତି କିଚେନ ସଫା କରିବା ପାଇଁ ଚାହୁଁଛନ୍ତି, ସେମାନେ ସେଠି ଗୋଟେ ନମ୍ବର ଦିଆହଉଛି, ସେଇ ନମ୍ବରରେ କଲ୍ କରି ମତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ କିଚେନ ଉପରେ ଏମିତି ଚକାଚକ କରିଦେବି।
କେତେ ଟଙ୍କା ଦରମା?
ଖାଇ ପିଇକି
ଖାଇବି ମାଗଣା।
ସତେ?
ଏକା କ୍ରେଡିଟ୍ ନଉଛି ଶଳା। ଉପରଟା ମୁଁ ସଫା କରିଥିଲି, କାଲି ସଫା କରିଥିଲି, କାଲି ପରଦିନ ବି ସଫା କରିଥିଲି।
ହଇରେ ହେ ଆଁ।
ଆଉ ଇଏ ତ ମୋ ହେଲ୍ପର।
ଆରେ ହେ, ଆଇଏ ତ।
जिंदगी बर्बाद हो गया, मुझे आता ही नहीं, मुझे कुछ पता ही नहीं, क्या करे, मेरे हस्बैंड मुझसे काम करवाते।
ଇଏ ମାଧେରୀ ନା, ଇଏ ଏଡେ ମିଛେଇ ମାଧେରୀ ଆସିକି ନାଚି ନାଚିକି ସବୁ ଜିନିଷ ପଟା ଫୋପାଡ଼ିବ, ଲୁଗା ପଟାଠୁ ଧରିକି ସବୁ। ତାକୁ ସତ୍ୟ ଭଙ୍ଗା ଭଙ୍ଗି କରିକି ନେଇକି ଥୋଇବେ ବ୍ୟାଗରେ। ତାପରେ ଯଦି ଟ୍ରେନ ଆସିବାର ଥିବ, 15 ଦିନ ପୂର୍ବରୁ ସିଏ ଲଗେଜ ପ୍ୟାକ୍ କରିବେ, ସିଏ ସବୁ ଥୁଆ ଥୁଇ କରିବେ, ଛୁଆଙ୍କ ଜିନିଷ ସବୁ ଗୋଟେଇକି ଥୋଇବେ। ଇଏ ସବୁ ଛାଡ଼ିକି ଆସିବ, ମେଡିସିନ ଠୁ ଧରିକି ଛୁଆଙ୍କ ଡାଇପର ଠୁ ଧରିକି ତାଙ୍କ ଜୋତା, ରିବନ ଫିତା, ଛତା ସବୁ ଇଏ ଛାଡ଼ିକି ଆସିବ। ଏ ପ୍ୟାଣ୍ଟ ସାର୍ଟ ସିଏ ଭାଙ୍ଗିକି ଆଣିକି ଆସିବ। ଏତିକି ଦାୟିତ୍ୱ ନେଇପାରୁନୁ, ଆମ ଇଜ୍ଜତ ମତ ସବୁ ତଳେ ପକଉଛୁ ମାଧେରୀ।
କଥା ତ କହୁଛୁ, ତୋ ଗୋଡ ହାତ କଣ କାମ କରୁଛି?
କଣ ହବ ବୋଉ ଇଏ?
ବୁଟ ଡାଲି ତରକାରୀ।
ବୁଟ ଡାଲି ସହିତ ଆଉ କଣ?
ବୁଟ ଡାଲି ସହିତ ଉପମା, ଜଳିଖିଆ। ମୋ ଜୋଇଁ ଡାକରା ହେଇଯାଇଛି। ଜୋଇଁ ଡାକରାର ସବୁ ବିଭିନ୍ନ ଭେରାଇଟି ଖାଇବ। ଗୋଟେ ଦିନ ଘିଅ ଭାତ, ଗୋଟେ ଦିନ ସବୁ ତରକାରୀ ପତ୍ର, ଗୋଟେ ଦିନ ଗୋଟେ ମାଛ ମାଂସ, ଏମିତି ଖାଇକି 10-12 ଦିନ ଜୋଇଁର 12 ଭେରାଇଟିର କରିକି ଜୋଇଁ ଖାଆନ୍ତୁ ନ ଖାଆନ୍ତୁ, ଥାଳି ଚାରିପଟ ଥିବ। କାଇଁ ଭାତ ଡାଲମା, ଭାତ ଡାଲମା।
ତମେ ଚାଲାକି ଆଉ ଜାଣି ଶୁଣି କାମ ବେଳେ ଭାତ ଡାଲମା ଖୁଆଇ ଦେଇକି ଜଇଁ ଡାକରା କରିଦେଇକି ଛାଡିଦବ ଆଉ।
3 ଦିନ 9 ବଜା ଥାଳିରେ ଥୁଆ, ତଥାପି ଜୋଇଁ ମାନେ ହବନି ଭୟ। ଜୋଇଁ ଡାକରା ସବୁ ପିଲାମାନେ, ତମ ଆଡ଼େ କେମିତି ଜୋଇଁ ଡାକରା? ଦୋଳ ନୁନିଆ ନେଇକି ଆସନ୍ତି ନା ବାହାଘର ଆସନ୍ତି? ଯିଏ ନ ପାଳନ୍ତି ବାହାଘରରେ, ପୁଅ ବାହାଘରରେ, ଝିଅ ବାହାଘରରେ ଆଣନ୍ତି।
ଦଶହରାରେ ବି ଅଛନ୍ତି।
ହଁ, ଆଣନ୍ତି। ସେଥିପାଇଁ ଆଉ କ'ଣ କରିବା, ଧରନ୍ତି ଦଶହରାରେ। କାହାର ଅଛି ଦଶହରାରେ, କାହାର ଅଛି ଦୋଳ ନୁନିଆରେ, କାହାର ଅଛି ଯୋଉ କୁଆଁର ଓଷା, ଯୋଉ କୁଆଁର ଓଷା, ଯୋଉ କୁମାର ପୂର୍ଣ୍ଣିମାରେ ହେଲା। ମୋ ସାନ ଭାଇ କୁମାର ପୂର୍ଣ୍ଣିମାରେ ଯାଇଥିଲା, ମୋ ବଡ଼ ଭାଇ ଦୋଳ ନୁନିଆରେ ଯାଇଥିଲା, ଆଉ ତୋ ବାପା ଦୋଳ ଡାକରା ହେଇକି ଯାଇଥିଲା, ଯୋଉ ଦୋଳ ନୁନିଆରେ ଯାଇଥିଲା।
ଦେଖ, ଆମର ବୁଟ ଡାଲି ବତୁରା ହେଇଗଲା। ଏଇନା ଗୋଟେ ନଙ୍ଘା ବୁଟ ଡାଲି ତରକାରୀ ହବ। ବୋଉ କଲେ, ବୋଉ ତୁ କଲେ ଟେଷ୍ଟ ଲାଗିବ, ତୁ କରିବୁ।
ଆଉ ମୋ ଝିଅକୁ ଟେଷ୍ଟ ନାଇଁ କରୁଛି।
ନା, ସିଏ ଜାଣିନି ରୋଷେଇ। ନା, ସିଏ ଜାଣିନି ରୋଷେଇ। ଦେଖ ଝିଅ, ତୋଠୁ କାମ ଛଡଉଥିଲି।
ମୋ ଝିଅ ବାହାରେ କିଣିକି ମୋ ଜୋଇଁ ଖାଉନାହାନ୍ତି, ମୋ ଝିଅ ରୋଷେଇ କରିକି ନଦେଲେ, ଭଲ ମନ୍ଦ କରି ନଦେଲେ କହୁଛନ୍ତି ହେଲା। ସତ କଥା। ଆଉ ତୁ ଖାଲି କହିଦେବୁ, ମୁଁ ନିନ୍ଦିବୁ, ତୁ ନିନ୍ଦା ତୁ ମୋ ଝିଅକୁ ନିନ୍ଦିବୁ।
ତ ସାଙ୍ଗମାନେ, ଏବେ ଆମ ଘରେ ମ୍ୟାଗି ବନାହବ, ଅଣ୍ଡା ମ୍ୟାଗି। ମୋତେ ମହିଳା ମିତ୍ର ଚିଲିକା ଗଲା ଟାଇମରେ ଆମେ ଗୋଟେ ଅଣ୍ଡା ମ୍ୟାଗି କରିକି ଦେଇଥିଲା, ମୋତେ ସେଇଟା ବହୁତ ବଢ଼ିଆ ସେ ଆସେ। ସେଇଗୁଡ଼ା ହିଁ ବନେଇବି, ତାଠୁ ରେସିପି ବୁଝି ବୁଝିକା କରିବା ତା ରେସିପିରେ, ନା କ'ଣ?
ଅଣ୍ଡା ମ୍ୟାଗିର ରେସିପି କୁହନ୍ତୁ ପ୍ଲିଜ।
କିଏ ଖାଇବେ?
ଆମେ ବନେଇବୁ, ଆମେ ଟେଷ୍ଟ କରିବୁ, ତମକୁ ଟେଷ୍ଟ କରିବୁ ତମ ରେସିପିଟା।
ପୁରା ମୁଁ ସିଝାଇ କରିବି?
ହଁ, ପୁରା ସର୍ଟରେ 2 ମିନିଟରେ ମ୍ୟାଗିଟା ହବ ଯେମିତି 2 ସେକେଣ୍ଡରେ ରେସିପିଟା କହିବ ସେମିତି।
ଅଣ୍ଡାକୁ ଆଗ ଭାଜିଦବ।
ଓକେ, ହଁ।
ତାପରେ ତେଲ ପକେଇଲ, ଜିରା ପକେଇବ, ଲଙ୍କା ପକେଇବ, ପିଆଜ ପକେଇବ, ଟମାଟୋ ପକେଇବ। ଭାଜିଦେଲା ପରେ ଯାହା ପରିବା ଆଡ୍ କରିବା କଥା କରିଦବ, ହେଲା। ତାପରେ ସେଇ ଯୋଉ ଅଣ୍ଡାଟା ରଖିଥିବ ପକେଇଦବ, ମସଲା ପକେଇଦବ, ପାଣି ଦେଇଦବ, ହେଲା।
ଓକେ।
ତାପରେ ମ୍ୟାଗିଟା ପକେଇଦବ, ସରିଲା।
ଠିକ ଅଛି, ଆମେ ଏବେ 2 ମିନିଟରେ ମ୍ୟାଗି ବନେଇକି ଆସିବୁ। ଏବେ କଣ ପାଇଁ ଏଇଟା ବନଉଛୁ?
ଏଇଟା ହେଲା ସେକା ବରା।
ସେକା ବରା ନା ଛପଡ଼ା ବରା?
ଗୋଇଠା ବରା, ଗୋଇଠା।
ଥାପୁଡ଼ା ବରା।
ଏ ହେ, ମତେ ସେ ଯୋଉ ଗୋଇଠା ବରା ଆଉ ଥାପୁଡ଼ା ବରା ଆଉ ସେକା ବରା ଆଉ ଗୋଟେ ଦେ।
ତତେ ମିଳିବନି। କିଛି ମିଳିବନି।
ନିଧୁମ ନାଚିଛ ନା?
ତୁ ଖାଇବୁ ତ ମ୍ୟାଗି।
ଆମେ ବରଯାତ୍ରୀ ଡିଜେ ସେ ପଞ୍ଜାବୀ।
ନାଇଁ ରେ, ଆଉ ନାଚିଥାନ୍ତୁ।
ପଇସା ଉଠେଇଦେଲୁ ତାଙ୍କର, ହେଲେ ଆମେ ଆଉ ନାଚିଥାଉ, ଆମେ ସାଟିସ୍ଫାଇ ହେଇନୁ।
ଆମେ ହାଲିଆ ହେଇନୁ।
ଆମେ ହାଲିଆ।
ହାଲିଆ ହେଇଥାନ୍ତେ, ବସି ପଡିଥାନ୍ତୁ।
ଆସିକି କାମ କରୁଛୁ ଏତେ ଏଠି।
ଥକି ଯାଇଥିଲୁ।
ମୁଁ ତମକୁ କଣ କହିଥିଲି ହଳଦୀ ଦିନ? ଏଇଟା ଭଲ ଲାଗିଲା, ସେଇଟା ଭଲ ହେଇପାରେ।
ଏଇଟା ହେଲା ନେଗେଟିଭ ପରସେଣ୍ଟେଜ ଆଗୁଆ କହିଲା।
ତୁ କହିଦେଇଥିଲୁ।
ସେଥିପାଇଁ ଏମିତି ହେଲା।
ଓ, କି ଟେଷ୍ଟ ବେ!
ତୁ ଖା ନା।
ମୁଁ ଭାବିନି।
ପଚାରେ ବୋଉକୁ। ଦାନ୍ତ ଘଷୁଛୁ?
ଏଇ ଯୋଉ ବରାଟା ବୋଉ କଣ ପାଇଁ ବାହା ଲୋକ ଖାଆନ୍ତି, ମତେ କଣ ଦେଲା, ମୋର ଆଉ ମହିଳା ମିତ୍ରର ଖାଇଲୁ।
ଯାହା ହେଇଥିଲା କାଲି ବା ଯାଇକିରି ବରା ଘରେ ସାଙ୍ଗରେ।
ପୁରା।
ଆଉ ମାଉସୀ, ତମ ରୋଷେଇ ଭିଡିଓ କେବେ ଆସିବ? ଲୋକ ଖୋଜୁଛନ୍ତି।
ମାଉସୀ ଏଇନା ପାଗେଳି ହେଇକି ବୁଲୁଛନ୍ତି।
ମାଉସୀ ଆସ୍ଥେଟିକ୍ ଏ ସନଲାଇଟ୍ ଆସିବ, ଆସ୍ଥେଟିକ୍ ପୁରା କିଚେନ ରେ ରୋଷେଇ କରିବ, ଆଡେ ସର୍ଟଟା ବଢିଆ ଆସିବ, ପୁରା ଆସ୍ଥେଟିକ୍।
ମାଉସୀ ରୋଷେଇ କରିପାରିବେନି।
ହଉ, ମାଉସୀ, ଏଗୁଡ଼ା ସବୁ କଣ ପାଇଁ କାଟିଛ ଏସବୁ?
ଆରେ ପୁଅ କହିଲେ ଉପମା କରିବେ ବୋଲି ମୁଁ କାଟିଲି, ଫେର କଣ ପ୍ରୋଗ୍ରାମ ବଦଳିଲାଣି।
ତୁ କାଟିଛୁ?
ମ୍ୟାଗି ଆଉ।
ତୁ କାଟିଛୁ?
ନାଇଁ, ସାନ ଭାଇ କାଟିଛି।
ଆଉ କ୍ରେଡିଟ୍ ନଉଛୁ।
କ୍ରେଡିଟ୍ ହେଇଯାଉଛି ରେ ସକାଳେ ଝିଅ।
ବୋଉ ପୁଣି ଆସିକି ଏଠି କୋବି କାଟିଲା। କୋବି କଣ ପାଇଁ କାଟୁଛୁ? ସାୟା ବୋଉ, ଆସ୍ତେ ଆସ୍ତେ ବୋପା, କି ସ୍ପିଡ! ଏ ନ ଦେଖିକି କଣ କାଟୁଛୁ? ଏ ହେ ଏ, ଦେଖିକି କାଟ। ଆରେ ଦେଖିକି କାଟ, ଦେଖିକି କାଟ। କଣ ଏତେ ସ୍ପିଡ?
ବନ୍ଦେ ଭାରତ।
କଣ୍ଢେଇ, ଏ ସରିତା, ଏ ମଲା ମୋର। ଆରେ ଏ ଭାଉଜକୁ ପଚାରେ ଅଣ୍ଡାଟା କେମିତି ଭଙ୍ଗା ହେବ, ମଝିରୁ ନା ଲମ୍ବାଳିଆ?
ତୁ ଜାଣିନି ଏପର୍ଯ୍ୟନ୍ତ ହେଲାଣି ଭାଇ, ମୁଁ ରୋଷେଇ ବିଷୟରେ କିଛି ଜାଣିନି। ଭାଉଜ
ଆରେ ହଁ ଯେ, ମୁଁ ଅଣ୍ଡା ଭାଙ୍ଗି ଜାଣିଛି, ଆମଲେଟ ପାଇଁ ଅଣ୍ଡା କଣ୍ଟେଇ ଦେବି, ମ୍ୟାଗି ପାଇଁ କାରଣ ଭଙ୍ଗା ଶୈଳୀଟା ଅଲଗା ଥିବ। ସେଠି ପଚାରିଲେ ଭଲ ଲାଗିବ।
ପଚାରେ ପଚାରେ, ଭାଉଜଙ୍କୁ ପଚାରେ।
ପଚାରିଲି।
ଆଉ ତୋ ସ୍ତ୍ରୀ, ତୁ ପଚାରୁନୁ, ମତେ କଣ?
ଯା ଟିକେ।
ତାକୁ ଡାକି ଆଣ, ଠିଆ ହେଇ।
ପଚାରି ଆସିବୁ, ଭାଉଜ ଅଣ୍ଡା କେମିତି ଭଙ୍ଗା ହବ ପଚାର, ଯା ପଚାରି ଆସିବୁ, ଯା। ତୁ ଯା ପଚାରି ଆସିବୁ, ଭାଉଜ ଅଣ୍ଡା କେମିତି ଭଙ୍ଗା ହବ ପଚାରିକି ଆସିବୁ, ଯା।
କେମିତି ଭଙ୍ଗା ହବ?
ଆଚ୍ଛା, ଏଇ ଏଇ ଏମିତି।
ଏମିତି ମୋ ହାର୍ଟ ବ୍ରୋକେନ।
ଏମିତି ତ।
ଭାଉଜଙ୍କର ବହୁତ ହାର୍ଟ ବ୍ରୋକେନ ହେଇଛି।
ଆରେ ପୁଅ, ଆମ ଘର କଣ ଶିଶୁ ଭବନ ହେଇଗଲା? କଣ କମ୍ପୁଛି ଖାଲି ଛୁଆଙ୍କର ଆଉ?
ଏଇ ନା, ଖାଲି ଛୁଆ ଦେଇକି ନାଚ।
ନା ନା ନା, ପ୍ରାକ୍ଟିସ କରିଥାଅ, ଏବେ ଫ୍ୟୁଚର ଆସୁଛି।
ହା ହା ହା, ଯିଏ ଯାହା କାମରେ ସବୁ ବ୍ୟସ୍ତ, ପେଟ ପୋଡି ଯାଉଛି, ରୋଷେଇ ନ କଲେ କେମିତି ଖାଇବା? ସେଥିଲାଗି ମତେ ସିଏ କହିଥିଲା ଏଇ ମ୍ୟାଗିଟା କରିବା ପାଇଁ, କରିଦେ, ପିଲା ଖାଇବେ, ବହୁତ ଟେଷ୍ଟ ଲାଗିବ। ହେଲା, ବନଉଛି ଆଉ।
ହେଇରେ ହେ, ହାଁ, ତୋର ଏତେ ସାହସ, ତୁ ମୋ ପୁଅକୁ ମ୍ୟାଗି ଦଉନୁ? ଚାଲ।
ହେଇନି ପରା, ହେଇନି।
ବ୍ୟାଗ କାଖରେ ଯା। ଚାଲ, ଯାଉଛୁ ଆମେ, ହଁ।
कैसा लगा? हाँ, बोलो, कैसा लगा? ଭାଉଜ, କେମିତି ଲାଗୁଛି? ଖାଇ ଖା। ହଁ, ଏତିକି ଟିକେ। କଣ କଣ ପଡିଛି କହିଲ?
ଅଣ୍ଡା, ଆଳୁ, ଟମାଟୋ, ପିଆଜ, ଗାଜର।
ଭଲ ଲାଗୁଛି ନା?
ଦିଅନ୍ତୁ ଫିଡବ୍ୟାକ୍, କଣ ଲାଗିଲା ଭାଇଙ୍କ ହାତ ତିଆରି? କଣ ପାଟିରୁ ବାସୁନାହାନ୍ତି
ତାହେଲେ ସବୁଦିନ ଏମିତି ରୋଷେଇ କରୁଥାନ୍ତୁ, ମୁଁ ବସିବି।
କି ସୁନ୍ଦର ଷ୍ଟେଟମେଣ୍ଟ!
ଆରେ ବା, ଗଲା ଭାଇ ତ ବେଳା ବୁଡି।
କାମବାଲି ଭାଇ।
ଓ, ତାକୁ ପଚାରିବ ତୁ ଖାଇବୁ? ଖୁସିରେ ଆଣିକି ଲୁଚେଇକି ଦେବ, ତାକୁ ପଚାରିବୁ ତୁ ଖାଇବୁ?
କିଏ ତୋ ଝିଅ ଖାଇନି ନା?
ମୁଁ ଆଜି ନଥାନ୍ତି, ତୁ ଗଲୁନି ଗାଧେଇ। ଆଉ କହିଲି ଘଣ୍ଟେ ହେଲାଣି।
ଘଣ୍ଟେ ହେଲାଣି,
ବାପାକୁ ଦେଇ ଦେଇ ଖାଇବାକୁ, ବୋଉକୁ ଦେଇ ଦେଇକି ମୁଁ ଆସିଥାନ୍ତି।
ତୁ ଖାଇସାରିଲୁଟି?
କ'ଣ କହୁଛ ଫ୍ରେଣ୍ଡସ୍? ଆମ ଜିଟି ତାଟିଆକୁ ସେଠୁ ଆଣିକି ଏଠିକି ଧୁଆ ଧୁଇ କରିକି ସେଠି ନେଇ ସେଠି ଥୋଇକି।
ତୁ ଆଖି ଥାଲା ସେ ଜିଟି ଖାଉଛି ତା ସହିତ।
ମୁଁ ବା ଏବେ ଦେଖିଲି, ମୁଁ କହିଲି ଏ ତାଟିଆଟା କୋଉଠୁ ଆଣିଥିଲ କିରେ? ଏ ନାଥ ବ୍ରଜା ଦେଖିଲୁ। ନେ ନେ, କଥା ଯା ଯା ଯା। ମଣ୍ଡପ ଦେଖିବାକୁ ଆସିଛୁ। ଦେଖ, ବାହାର ଡେକୋରେଟଟା କିଛି ଏମିତି ରହିବ। ଦେଖିବା ଭିତରେ କେମିତି ହେଇଛି। ବଢିଆ ସଜାଇଛି। ଆଉ ଏଇଟା ଯୋଉ ଏଇଟା ଆମର ପାଣି, ଏଇଠି ଗୋଟେ ପାଣି ଗୋଟେ ଏମିତି ପାଣି ଝରଣା ଭଳିଆ ଝରିବ ବୋଲି ରଖିଥିଲି। କାହିଁକି ସରିନା, ଦେଖିବା କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଛି, କ୍ୟାମେରା ଭଲ ଆସୁଛି। ଏଇଟା ହେଉଛି ରୋଷେଇ ଘର। ୟା ଭିତରେ ଯେତିକି ସବୁ ରୋଷେଇ ଆସି ହବ। କାଲି ଯାଇ ମଣ୍ଡପରେ ଦେଖା ଦେଖି, ମଣ୍ଡପରେ ରିସେପସନ୍। କ'ଣ ଖାଇବୁ? ଜୋର କହ।
ହଁ ହଁ ଖାଲି ହଉଛ।
ଚିକେନ ଡାହାଣି କେମିତି ମତେ ଦେଖିଲ ଦେଖିଲୁ।
ପାଖରେ ଦେଖାଯାଉଛି, ଦେଖା।
ଦୁଲୁ ଦେଖା ମାନେ ମୁଁ ତାର ଯେତେ ଝଲକ ଦେଇଛି, ସେ କିଛି କାମ ନୁହଁ। ଫଟା କପାଳ ମୋର ଏ। ଦେଖନ୍ତୁ, ଆମ ମାତାଶ୍ରୀକୁ କେମିତି ଝରକା ପଟେ କଦଳୀ ପତ୍ର ଆଣୁଛି। ଟେକ୍ନୋଲୋଜିଆ, ଟେକ୍ନୋଲୋଜିଆ। ଏ କଦଳୀ ପତ୍ର ଆଣୁଛି ଏଇ ଟେକ୍ନୋଲୋଜିଆ। ବ୍ଲଗ କରି କରି ଦେଖ କେମିତି ଏକ୍ସପ୍ରେସନ ଦେଇଦେଉଛି। ଫ୍ରେଣ୍ଡସ୍, ଏବେ ମୁଁ ଯୋଉ ଦିଟା ରଖିଛି ମୋର ଆସିଷ୍ଟାଣ୍ଟ, ସେମାନେ ଏବେ ଏଇଟା ଖୋଲୁଛନ୍ତି, ମତେ ପିନ୍ଧେଇବେ, ଯୋଉଟା ମୁଁ କାଲି ପିନ୍ଧିଥିଲି।
ଆମେ ନୁହଁ, ଯେହେତୁ ଆମର ଏଇଟା ଡ୍ୟୁଟି, ଭାଇ ଭାଉଜଙ୍କୁ ସଜେଇବା ପାଇଁ ଆମେ ସେଥିପାଇଁ କରୁଛୁ।
ହଁ, ଏ ଦରମା ନଉଛୁ, ବେଶୀ କଥା କହୁଛୁ। ଆଉ ତାହେଲେ ରାତିରେ କୁଆଡେ ଯାଇଥିଲୁ?
ରାତିରେ କୁଆଡେ?
ଚାକିରି ଛାଡି ଯଦି ଘର ଲୋକ ଘରେ ନ ରହି ତୁ କୁଆଡେ ଯାଇଥିଲୁ ନା ରେ?
କଣ ନାରେ? କାମ ସରିଗଲା ତ ସେଥିପାଇଁ ତା ପାଉଣା ନେଇକି ସେ ପଳେଇଲା।
ଠିକ, ଏକ୍ଜାକ୍ଟଲି।
ତୁ କଣ କହୁଛୁ ବେ? ପିନ୍ଧି ଏଇଟା ଜଗି।
ଏଇଟା ପିନ୍ଧିଲେ କଣ ହବ?
ଏଇଟା ପିନ୍ଧିଲେ ବଢିଆ ହବ, ଅଳତା ଲଗେଇବୁ।
ଯୋଉ କଣ କହିଲୁ, ପୋଛା ବାଲା, ତାପରେ ସୁଇପର, ସେଇଭଳିଆ ଦେଖାଯିବ।
ନିଜ ଲେବୁଲ କଥାଟା କହିଦେଲୁ ନା?
ନା, ନା, ତୁ ସେଇ ଲେବୁଲର ବୋଲି ସେଇ ଲେବୁଲର କଥା।
ନିଜ ଦେଖିଲୁ, ଦେଖ, ମୁଁ କୋଉ ଲେବୁଲ ଲାଗୁଛି ଦେଖ।
ଅଳତା ଲଗେଇବୁ, ସୁଅ।
ଏହେ। ସାମ୍ରାଜ୍ୟ। ଆମେ ଏବେ ଯାଉଛୁ ଚାତ ଉପରକୁ। ବନ୍ଦିଆ ବନ୍ଦି କଣ ହବ ମାଇ ପିଲା ଆଗରେ ମୁଁ ପଚାରେ।
ଆପଣ
ବାଡ଼ାବାଡ଼ି କରିବୁନି।
ଶୁଣୁ, ସ୍ତ୍ରୀ ମାନଙ୍କୁ ଏଇନାଠୁ ଇଜ୍ଜତ ଦେଇକି ଯଦି ପଛରେ ଥିବୁ, ପଛ ଆଉ ତୋତେ କେହି କିଛି କହିବେନି। ଆଉ ଯଦି ଆଗକୁ ଯିବୁ, ଗୋଟେ ଆଗକୁ।
ଭାଇ, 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 କଣ ଚିକେନ ଖାଇବ?
ଏ ଉଡ଼ାଣ ପକା।
ଆଜ୍ଞା ନେ।
ଆଉ
ଆଜ୍ଞା ପୁଣି ଦେ।
କଣ ଲକ୍ଷ୍ମୀ ସାଆନ୍ତାଣୀ ଚାଲ ଆଗରେ।
ନା ନା, ପ୍ୟାରେଡ କରିବୁ। ଡେଲି ମତେ ଗେଟଅପ୍ ଦେବାକୁ ପଡୁଛି। ଭଗବାନ, କେବେ ସରିବ ପ୍ରଭୁ? ଯୋଉ ତ୍ରାହି ପାଇଁ ମୋ ଦୋକାନ, ମୋ ଭିଡିଓ, ମୁଁ କଣ କରିବି ଆଜ୍ଞା?
ହାତ ପୁରେଇକି
ନଈକି ଯାଇ ଜାଣିନି, ଦେଖୁନା, ନଈକି ଜାଣିନି। ମଣ୍ଡପ ଯିବା, ସବୁ ସଉଦା ପତ୍ର କିଣା ସରିଲେ, ପେମେଣ୍ଟ ଫେମେଣ୍ଟ ସବୁ ହେଇଗଲାଣି, ଲକ୍ ହେଇଗଲି ସବୁ। କାଲି ଯାଇକି ଚିକେନ।
ତୁ ଆଜି ଏମିତି ହଉଛୁ, କାଲି ପୁଣି ହେ ସିଏ ଖାଇଲା କି ନାହିଁ, ସିଏ ଆଇଲା କି ହ୍ୟାଲୋ, ହଁ ହଁ, ସେ ଏମିତି ଆସ ଏଇପଟେ।
ଭାଇ, ଟିକେ ହସ୍କି ଡ୍ୟାନ୍ସ, ହସ୍କି ଡ୍ୟାନ୍ସ।
କାଲି ହସ୍ପିଟାଲ।
ଏଠି ତ କେହି ନାହାନ୍ତି। ଗୋଟେ ହସନ, ଗୋଟେ ଗୁମଦାରିଆ ରଡି ପକା, ଯେମିତି କୁକୁର ଫୁକୁର ଭୁକିବେ ନା, କୁକୁର ଭୁକିବେ, ଗାଁ ଲୋକ କହିବେ କଣ ନିଆଁ ଫିଆଁ ଲାଗିଗଲା ନା କଣ? ହଁ, ଏମିତି ଗୋଟେ ଗୁମଦାରିଆ ରଡି ପକେଇବେ ନା।
ଇଏ ଯୋଉ, ଆରେ ଭାଇ, ତୁ କଳା ଦେଖା ହଉଛୁ, ଭାଉଜ ଗୋରା ଦେଖା ହଉଛନ୍ତି। ଉଠାନି ପାଖରେ କଣ ଗୋଟେ ମେକଅପ୍ କରିନାହିଁ। କାଲି ସିନା ମେକଅପ୍ ନେଇଥିଲୁ ବୋଲି ମିଶି ଯାଉଥିଲୁ, ଆଜି ବା ବିନା ମେକଅପ୍ ଅଶ୍ଳୀଳ ଦେଖା ହେଲା।
ଆରେ ଶୁଣୁ, ଭଗବାନ କୃଷ୍ଣ ବି କଳା ଥିଲେ, ଜଗନ୍ନାଥ କଳା, ଏ ପୃଥିବୀ କଳା।
ଏ ସିଏ ତ ଭଗବାନ ଥିଲେ, ତୁ ଥୋଡି ନା ଭଗବାନ।
ହାଣ୍ଡି କଳା।
ସିଏ ନା ଭଗବାନ ବା, ସିଏ ନା ନାରାୟଣ।
କଳା କଳା ସବୁ।
ନାଇଁ, ତୁ ଭାଉଜଙ୍କ ପୁରା ପାଖାପାଖି ରହିବୁ, ନହେଲେ କାଳିଆ ବୁହା ଦେଖାଯାଉଛୁ ସତରେ।
ଯେତେ ମଜାମସ୍ତି କରିବା କଥା କରିଦିଅ, କେହି ନାହାନ୍ତି ନା କଣ? ହସି ହସି ମୁହଁ ନାଲି ପକେଇ ସାରିଲାଣି। ମୁଁ ତାକୁ ଗ୍ୟାରେଣ୍ଟି ୱାରେଣ୍ଟି ଦେଇକି ଆସିଥିଲି, ଘରକୁ ଆସ, ଖାଲି ହସିବୁ, ହସି ହସି ଡାଇପର ପିନ୍ଧିବୁ। ଦେଖ, କ୍ୟାମେରା ମ୍ୟାନ ହସିବ। ମୋ ଲୁଙ୍ଗି ଧରି ଚାଲୁଥାଏ କିଛି।
ବୋଉ ଆଗରୁ ଉଠେ, ବୋଉ ଉଠିଯା, ଅନ୍ଧାର ହଉଛି।
ଏ ଯୋଉ ବନ୍ଦା ଫନ୍ଦା ହୁଅନ୍ତି ବାହାଘର ବାସି ଦିନ, ଖନ୍ଦାଶାଳ ବନ୍ଦା ଫନ୍ଦା ହଉଛନ୍ତି। ଆଜିକାଲି ତ ଆଉ ଖନ୍ଦାଶାଳ ନାହିଁ, ବେଦି ଉପରେ ବସି ଭାବ, ନହେଲେ ଖନ୍ଦାଶାଳରେ ମସଲା ପଡ଼ିବ, ବସି ବନ୍ଦା ଫନ୍ଦା ରୋଷେଇ ହେଇଥିବ ଯୋଉଠି, ତାକୁ କୁହେ ଖନ୍ଦାଶାଳ ବନ୍ଦା ଫନ୍ଦା। କାଲି ହବ କୋଲ ଚଉଠି, ତା ପରଦିନ ହବ ଚଉଠି। କାଲି ହାଣ୍ଡି ଭାଙ୍ଗିବେ ବେଦି ଉପରେ, ବୋହୂକୁ ଆକ୍ରାନ୍ତ କରିବେ ସବୁ। ତାଟିଆ, ଗିନା, ଥାଳିଆ, ତା ଗାଣ୍ଡି ତା ଗାଣ୍ଡି ଥକିଦେ, ତାକୁ କାଢ଼େ ଘିଅ ମାରି ମୁଦା ଖୋଜି ସୁନା ମୁଦି ଥୋଇକି ଯଦି ନ ଆଣି ପାଇଲା।
ଯୋଉ କ୍ଷୀରରେ ବୁଡେଇକି ଖୋଜନ୍ତି, ଏଇଟା।
ଆମର ଏଇଟା ହଉଛି ଏମିତି ହାଣ୍ଡି ଭିତରେ ସବୁ ଥାଳିଆ ମାରି ତା ଗାଣ୍ଡି ଥୋଇ ମାଛ ବିକିବେ ସମସ୍ତିକି, ହାଣ୍ଡି ଭାଙ୍ଗି କାଲି କରିବେ। ସେଇଟା ଚଞ୍ଚଳ କରିବ, ମେକଅପ୍ ହବାକୁ ପଳେଇବ, ଚଞ୍ଚଳ କରିବ ଖାଲି।
ଗୋଟେ ଭଲ କଥାଟା ମନେ ପଇଲା। ବୋଉ କଣ କହୁଛି, ଆଉ ଆମକୁ ଆଇଁଷ ଖାଇବାକୁ ଦବନି, ଆଜି ଲାଷ୍ଟ, ନହେଲେ କାଲି ଭୋଜି ଶେଷ।
ହଁ, ମୁଁ ତ ଏଇ ସୁଯୋଗ ଅପେକ୍ଷା କରିଥିଲି। ଏଇ ତାଙ୍କ ବ୍ୟାଗ ବସ୍ତାନି ଦିଅ, ଏଇ ଦାଣ୍ଡ ଦାଣ୍ଡ ଖାଇକି ପଳାନ୍ତୁ। କୋଉଠି ଯାଉଛୁ? ରହ ରହ। ଯା ଭାଇ, ତୁ ଏକା ପଳା, ତିନି ଜଣ ରଖିଦେ। ନେ ଏଇଠି ଯା ଯା।
ନା, କାମ ଦାମ କାମ ଦାମ ସାରିକି ପଳା କହ।
ଆମେ ଜୋଇଁ ଜାଗା କରୁଛୁ, ଜୋଇଁ ଜାଗା ଚଚା ଚଚା କରି ଛାଡ଼ିକି କାମ ଦାମ ନା, କାମ ଦାମ କରିକି ଖାଇକି ହଗିକି ପଳଉ। ଆମ ଖାଦ୍ୟ ଖାଇଲା ନା, ଆମ ପାଖରେ ଛାଡିକି ଯାଉ। ଥୋଇ ଦଉଛି ଏଇଠି ସାଇଡରେ, ହେଲା, ନେଇକି ଯିବୁ ଗଲାବେଳକୁ। ଭୋପାଳ।
ଆରେ ଭାଇ, ସତରେ ତମର କଣ ବୋଉ ମନା କଲେ, ବୁଧବାର ମୁଁ ଦେବିନି, ଏ ମୋର ମାର୍ଗଶିର ମାସ, ଆମେ ଖାଇବୁନି ଆଇଁଷ, ତମ ଘରକୁ ଆମେ ଆଇଛୁ କାହିଁକି?
ସବୁ ପରିବା ପତ୍ର ଆଉ ଗ୍ରୋସରୀ ଆଇଟମ ସବୁ କିଣା କିଣି କରିକି ଆସିଲେ। ହଁ ତ, ସବୁ କିଣା।
ପଞ୍ଚାୟତ ସାରା ଖାଇଦେବୁ ନା କଣ? କଣ ଖାଲି ଗଦା ସେଠି ଏତେ ସଉଦା ପତ୍ର? ହଁ, ଏ ଧୂପକାଠି ଆଣିଛି ଠାକୁରଙ୍କ ପାଇଁ।
ଆରେ ମୁଁ କଣ ଖାଇବାକୁ ଦେବି? ତମେ ସିନା ଖାଇବାକୁ ଦେବ, ମୁଁ କଣ ଖାଇବି? ତମେ ଭୋଜି ଦଉଛ, ଆଜି ବାହାନା କରୁଛ ମୁଁ ଖାଇବାକୁ। ସାଙ୍ଗମାନେ, ରାତି 10ଟା ହେଲାଣି, ହେଲା। ଯୋଉମାନେ ସବୁ ଆମ ଘରେ ମାନେ ଲେବର ଲୁକରେ ଆମେ ସବୁ ଅଛୁ ଆଉ କାମବାଲି ବାଇ ସମସ୍ତେ ଆସି ଏକତ୍ରିତ ହେଲଣି। ତ ଚିକେନଟା ସରିଯିବ ଆଉ ଟିକେ ପରେ। ଦେଖୁଛ ଟିକେ ଟପର ସାଇଜଟା, ସେଇ ଲୋକ ଭଳିଆ ଲୋକ ଖାଇବେ।